ଆଜି ଆମେ ଯେଉଁଠି ପହଞ୍ଚିଛେ, ତାହା ସଭ୍ୟତାର କ୍ରମବିକାଶ ଯୋଗୁଁ ସମ୍ଭବ ହୋଇଛି। ସଭ୍ୟତାର କ୍ରମବିକାଶ କହିଲେ 50 କି 100 ବର୍ଷ ତଳର କଥାକୁ ଆମେ ଗ୍ରହଣ କରିପାରିବା ନାହିଁ। ହଜାର ହଜାର ବର୍ଷ ପୂର୍ବର ଘଟଣାବଳୀ ସହିତ ଜଡ଼ିତ ବିଷୟବସ୍ତୁକୁ ନେଇ ସଭ୍ୟତାର କ୍ରମବିକାଶ ହୋଇଛି। ଦିନେ ଜଙ୍ଗଲରେ ପଶୁ ଶିକାର କରି ବଞ୍ଚୁଥିବା ମଣିଷ ଆଜି ବିଳାସମୟ ଜୀବନଯାପନ କରିପାରୁଛି। ଚନ୍ଦ୍ର ଏବଂ ମଙ୍ଗଳରେ ପହଞ୍ଚିବା ମଧ୍ୟ ସମ୍ଭବପର ହୋଇପାରିଛି। ହୁଏତ ଆଗକୁ ବିଜ୍ଞାନ ମଣିଷକୁ ଆହୁରି ଆଗକୁ ନେବା ନିଶ୍ଚିତ। ଏହାରି ଭିତରେ ଆମେ ଯଦି ଟିକେ ଆଲୋଚନା କରିବା, ତାହେଲେ ଆମେ ଯେଉଁ ସଭ୍ୟତାର ବିକାଶ କଥା କହୁଛେ, ତା ବିଷୟରେ ସମ୍ୟକ ଧାରଣା ଦୃଷ୍ଟିକୁ ଆସିପାରିବ। ବାସ୍ତବରେ ପ୍ରାଚୀନ ସଭ୍ୟତା କ'ଣ ଏବଂ କେଉଁ ପ୍ରମୁଖ ସ୍ଥାନଗୁଡ଼ିକରେ ସଭ୍ୟତାର କ୍ରମବିକାଶ ଯୋଗୁଁ ଆଜି ଆମେ ଏଠାରେ ପହଞ୍ଚି ପାରିଛେ, ସେ ନେଇ ଏହି ବିଶେଷ ଉପସ୍ଥାପନା। ଆଜି ଜାଣିବା ରୋମ୍ ସଭ୍ୟତା ବାବଦରେ। ଇଟାଲୀର ଏକ କ୍ଷୁଦ୍ର ଅଞ୍ଚଳ ହେଉଛି ରୋମ୍। ଏକଦା ଏହା ଏକ ରିପବ୍ଲିକ ରାଜ୍ୟ ଭାବେ ବହୁ ପ୍ରାଚୀନ କାଳରୁ ସାମ୍ନାକୁ ଆସିଥିଲା। ଐତିହାସିକଙ୍କ ମତରେ ରୋମ୍ ସାମ୍ରାଜ୍ୟ ହେଉଛି ପ୍ରାଚୀନ ଇତିହାସର ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟ। ଏହା ଭୂମଧ୍ୟ ସାଗର ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ସେଭେନ୍ ହିଲ୍ସ ଅଞ୍ଚଳରେ ଗଢ଼ି ଉଠିଥିଲା ରୋମ୍ ସହର। ଏହାର ଆଖପାଖ ଅଞ୍ଚଳ ଥିଲା ବହୁତ ଉର୍ବର। ଏଠାରେ ଗୋଷ୍ଠୀ ଗୋଷ୍ଠୀ ହୋଇ ଲୋକମାନେ ପ୍ରାଚୀନ କାଳରେ ବସବାସ କରୁଥିଲେ। ଏହାପରେ ତିବେର ନଦୀରେ ଯାତାୟାତ ସେମାନଙ୍କୁ ନୂଆ ଅଞ୍ଚଳରେ ପହଞ୍ଚିବା ପାଇଁ ଆଣିଦେଇଥିଲା ସୁଯୋଗ। ତେବେ ଆଉ ଏକ ରୋଚକ କଥା ହେଉଛି, ରୋମ୍ ସମ୍ରାଟ କାଲିଗୁଲା ତାଙ୍କ ଘୋଡ଼ାକୁ ଏତେ ଭଲ ପାଉଥିଲେ ଯେ ତାକୁ ପୂଜକ ଏବଂ ସିନେଟର ଭାବେ ନିଯୁକ୍ତି ଦେଇଥିଲେ। ଏପରିକି କିଛି ପଶୁଙ୍କୁ ସେ ତାଙ୍କର କାଉନସିଲରେ ସ୍ଥାନ ଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।